ନମସ୍କାର, ବସୁମତୀ ମହନ୍ତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଯାଉଛି ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଶାଗ ଭଜା, ମିକ୍ସ ଶାଗ ଭଜା। ତ ସେଇଥିରେ ଦେଖନ୍ତୁ, ମୁଁ ନେଇଛି ସୁନସୁନିଆ ଶାଗ ଆଉ କଳମ ଶାଗ। ତ ଆସନ୍ତୁ, କେମିତି ବନେଇବି ତା ଆପଣମାନେ ଶିଖିବେ। ଶାଗ ବନେଇବା ଆଗରୁ କହୁଛି, ଏହା ଦେହ ପ୍ରତି ବହୁତ ଉପକାରୀ ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ, ଆମର ଖାଦ୍ୟ ହଜମ କରିଥାଏ। ତ ଏବେ ଚାଲନ୍ତୁ ବନେଇବା। ମିକ୍ସ ଶାଗ ଭଜା ପାଇଁ ମୁଁ ନେଇଛି ସୁନସୁନା ଶାଗ 400 ଗ୍ରାମ, 150 ଗ୍ରାମ କଳମ ଶାଗ ନେଇଛି। ବର୍ତ୍ତମାନ ସେସବୁକୁ କାଟି ନେବା ଛୋଟ ଛୋଟ କରି। ଶାଗକୁ ପ୍ରଥମେ ମୁଁ ଧୋଇକି ସଫା କରି ରଖିଛି। ଏହି ଶାଗ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବିଶେଷ କରି ପଖାଳ ସାଙ୍ଗେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଚାହିଁଲେ ବହୁତ ମାନେ ଛୋଟ ଛୋଟ କରିପାରିବେ, ପୁରା ଚୁନ ଚୁନ କରି କାଟିପାରିବେ। ମୁଁ କିନ୍ତୁ ଟିକେ ବଡ଼ ବଡ଼ ରଖୁଛି। ଏମିତି ବଡ଼ ବଡ଼ କରୁଛି ଟିକେ। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଆଉ କିଛି ବି କାଟି ନେବା। ଏମିତି ସବୁଗୁଡ଼ାକ ସୁନସୁନିଆ ଶାଗ କାଟି ନେବା। ବର୍ତ୍ତମାନ କଳମ ଶାଗ କାଟିବା। କଳମ ଶାଗ ସେମିତି ଏମିତି ଛୋଟ ଛୋଟ କରି କାଟିଛି ମୁଁ। ବର୍ତ୍ତମାନ ପ୍ଲେଟ୍କୁ ବାହାର କରିନେବା। ଏମିତି ବଳକା ଶାଗ ସବୁ କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ସବୁ ଶାଗ ମୁଁ ଛୋଟ ଛୋଟ କରି କାଟି ସାରିଛି। ତ ବର୍ତ୍ତମାନ ରସୁଣ ପ୍ରସ୍ତୁତ କରିବା। ରସୁଣ ସେମିତି ଆବଶ୍ୟକତା ଅନୁସାରେ ନେଇଛି ମୁଁ। ତ ଗୋଟେ ଛୋଟ ହେମଦସ୍ତା ରଖୁଛି, ତାକୁ ଛୋଟ ଛୋଟ କରିକି ଛେଚି ନେବା। ରସୁଣକୁ ଦେଖନ୍ତୁ, ଏମିତି ଅଧା ଛେଚା କରିଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇ ବସିଛି। ପ୍ରଥମେ କଢ଼େଇ ବସେଇଥିଲି, ତ କଢ଼େଇ ବେଶୀ ଗରମ ହେବାରୁ ମୁଁ ତେଲ ଦେଇସାରିଛି, ରିଫାଇନ୍ ତେଲ ଦେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଛେଞ୍ଚି ରଖିଥିବା ରସୁଣ ସବୁ ଦେଉଛି। ଶାଗ, ଧୀରେ ଧୀରେ କରି ଏମିତି ଘାଣ୍ଟି ନେବା। ଆମକୁ ଶୀଘ୍ର ଶୀଘ୍ର ଏମିତି ଘାଣ୍ଟିବା ପାଇଁ ପଡ଼ିବ। ବର୍ତ୍ତମାନ ଶାଗ ଜରି ହେଇଗଲାଣି। ଆବଶ୍ୟକତା ଅନୁସାରେ ଲୁଣ ଦେଉଛି ହାଫ୍ ଟି ସ୍ପୁନ୍। ସବୁବେଳେ ମନେ ରଖିବେ, ଲାଷ୍ଟରେ ହିଁ ଲୁଣଟାକୁ ଦେବେ। ପ୍ରଥମରୁ ଶାଗ ଅଧିକ ଥାଏ ତ ଜଣାପଡ଼ିବ ନାହିଁ କେତେ ଲୁଣ ଲାଗିବ। ବର୍ତ୍ତମାନ ଭଲ ଭାବେ ଏମିତି ଗୋଳେଇ ନେବା। ଆପଣ ଚାହିଁଲେ ଲଙ୍କା ବି ଆଡ଼୍ କରିପାରିବେ, ଶୁଖିଲା ଲଙ୍କା। ମୁଁ ଏମିତି କରୁଛି। ଶାଗ ସିଝି ହେଇଗଲାଣି। ତ ବର୍ତ୍ତମାନ ଆଉ ଟିକେ ଅଧିକ ଜାଳ ଦେଉଛି। ଏମିତି ଆମକୁ ବାରମ୍ବାର ଏମିତି ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଶାଗ ତଳେ ଲାଗିଯିବ। ବର୍ତ୍ତମାନ ଦେଖନ୍ତୁ, ମିକ୍ସ ଶାଗ ଭଜା ହେଇସାରିଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ବହୁତ ଶୀଘ୍ର ରୋଷେଇ ହେଇଯିବ ମଧ୍ୟ, 10 ମିନିଟ୍ ଭିତରେ ରୋଷେଇ ହେଇଯିବ। ତ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା।